ଭୋଟର ନୀରବ, ଆଶଙ୍କାରେ ନେତା। କ୍ଲିନ୍ସ୍ୱିପ୍ କରିଯିବ କି ବିଜେଡି, ନା 1995 ଭଳି ସ୍ଥିତି ସୃଷ୍ଟି ହେବ ଓଡ଼ିଶାରେ? ନେତାଙ୍କ ହାର୍ଟବିଟ୍ ବଢ଼ୁଥିବା ବେଳେ ଉଭୟ ଶାସକ ଓ ବିରୋଧୀ ଦଳ ଚିନ୍ତାରେ ପଡ଼ିଯାଇଛନ୍ତି। ଗଲା 25 ବର୍ଷ ଭିତରେ ଏମିତି କେବେ ହୋଇନଥିଲା, ଯାହା ଏଥର ନିର୍ବାଚନରେ ଦେଖିବାକୁ ମିଳୁଛି। ଅଢ଼େଇ ଦଶନ୍ଧିର ଶାସନ ପରେ ବିଜେଡି ରେକର୍ଡ କରିବାକୁ ପରିଶ୍ରମ କରୁଛି। ସେପଟେ ମୁଖ୍ୟ ବିରୋଧୀ ଦଳ ଥିବା ବିଜେପି ଏଥର ସରକାର ଗଢ଼ିବାକୁ କୌଣସି ଅବସର ଛାଡ଼ିବାକୁ ରାଜି ନାହିଁ। ଯଦିଓ କଂଗ୍ରେସ ପଛରେ ଅଛି, କିନ୍ତୁ ହାତ ଦଳ ଭୋଟ ନିର୍ଣ୍ଣାୟକ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। ଅବସର 1995 ନିର୍ବାଚନର। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଥାଏ ଜନତା ଦଳ। 1990 ସାଧାରଣ ନିର୍ବାଚନରେ ରେକର୍ଡ ସଂଖ୍ୟକ 123 ସିଟ୍ରେ ଜିତିବା ପରେ ବିଜୁଙ୍କ ଜନତା ଦଳ 1995 ନିର୍ବାଚନକୁ ସେତେ ଗୁରୁତ୍ୱ ଦେଇନଥାଏ, କିନ୍ତୁ ହାଲୁକା ଭାବେ ବି ନେଇନଥାଏ। ବିଜୁଙ୍କ ସାମ୍ନାରେ ଥାନ୍ତି ଭେଟେରାନ କଂଗ୍ରେସ ନେତା ତଥା ଓଡ଼ିଶା ରାଜନୀତିର ଅନ୍ୟତମ ଚାଣକ୍ୟ ଜାନକୀ ପଟ୍ଟନାୟକ। ଦୁଇ ପଟ୍ଟନାୟକଙ୍କ ଭିତରେ ମହାଲଢ଼େଇ ଦେଖିବାକୁ ରାଜ୍ୟବାସୀ ଚାତକ ଭଳି ଚାହିଁଥାନ୍ତି। ବିଜୁଙ୍କ ଶିଳ୍ପାୟନ ନାରା ଓ ବିକାଶର ସିଡ଼ି ଚଢ଼ୁଥିବା ଓଡ଼ିଶା ଜନତା ଦଳ ସପକ୍ଷରେ ନୂଆ ଇତିହାସ ଲେଖିବାକୁ ଯାଉଥିଲା। ହେଲେ ନୀରବ ଭୋଟର ଲେଉଟି ଯାଇ ହାତ ଉପରେ ରଖିଥିଲେ ଆଶୀର୍ବାଦର ହାତ। ଆଉ 123 ସିଟ୍ରୁ ସିଧା 46 ସିଟ୍କୁ ଖସି ଆସିଥିଲା ବିଜୁବାବୁଙ୍କ ଜନତା ଦଳର ଆସନ ସଂଖ୍ୟା। ସରକାର ଭାଙ୍ଗି ତଳେ ଲୋଟିଗଲା। କେଇ ସେକେଣ୍ଡ ଭିତରେ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଗଲେ ବିଜୁ ପଟ୍ଟନାୟକ। 1990 ନିର୍ବାଚନରେ ଜନତା ଦଳ ଖାଲି 123 ସିଟ୍ ପାଇ ରେକର୍ଡ କରିନଥିଲା, ବରଂ କଂଗ୍ରେସ ବି ରେକର୍ଡ କରିଥିଲା ମାତ୍ର 10 ଆସନରେ ଜିତି। ରାଜ୍ୟରେ କଂଗ୍ରେସର ଏହି ବିପର୍ଯ୍ୟୟ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଜାନକୀଙ୍କ ଭଳି ଜନନାୟକ ଆଉ କଂଗ୍ରେସର ବିକାଶ ନାରା ରାଜ୍ୟବାସୀଙ୍କ ଭରସା କିନ୍ତୁ ଜିତିପାରିନଥିଲା। 5 ବର୍ଷ କ୍ଷମତାରୁ ଦୂରେଇ ରହି ଜାନକୀ 1995ରେ ଯେଉଁ ଗୋଟି ଚଳାଇଲେ, ତାହା 10 ଆସନରୁ ହାତକୁ ସିଧା ଆଣିଥିଲା ସରକାରକୁ। 80 ଆସନରେ ଜିତି ଜାନକୀ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ନୀରବ ରହିଛନ୍ତି ଭୋଟର, ସେବେ ଆସିଛି ରାଜନୀତିରେ ଡିଜାଷ୍ଟର। ମତଦାନର ମହାବାତ୍ୟାରେ ବହୁ ରଥୀ ମହାରଥୀ ଟଳି ପଡ଼ିଛନ୍ତି, ନହେଲେ ଉପରକୁ ଉଠି ଯାଇଛନ୍ତି। 2000 ମସିହାରେ ବିଜେଡି ପ୍ରତି ଠିକ୍ ସେମିତି ଏକ ମତଦାନର ମହାବାତ୍ୟା ଦେଖିବାକୁ ମିଳିଥିଲା, ଯାହା ନବୀନ ପଟ୍ଟନାୟକଙ୍କୁ ଖାଲି ମୁଖ୍ୟମନ୍ତ୍ରୀ କରାଇନଥିଲା, ବରଂ କେବେ ସରକାରରେ ଥିବା କଂଗ୍ରେସକୁ 2019 ବେଳକୁ 9 ଆସନରେ ସୀମିତ ରଖିଦେଇଥିଲା। ଧାମନଗର ଉପନିର୍ବାଚନରେ ଯେତେବେଳେ ବିଜେଡି ପ୍ରତି ସମର୍ଥନ ବଢ଼ୁଥିବାର ଖବର ପ୍ରସାରଣ ହେଉଥିଲା, ସେତେବେଳେ ନୀରବ ଭୋଟର ବିଜେପିକୁ ବାଛି ସୂର୍ଯ୍ୟବଂଶୀ ସୂରଜକୁ ବିଧାୟକ କରିଦେଇଥିଲେ। ତେଣୁ ଏଥର ନୀରବ ଭୋଟର ବିଜେଡିକୁ କ୍ଲିନ୍ସ୍ୱିପ୍ କରିବେ ନା 25 ବର୍ଷ ପରେ ରାଜ୍ୟ ପୁଣି ଏକ ମତଦାନର ମହାବାତ୍ୟା ଦେଖିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।